ହାଇ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ବର୍ତ୍ତମାନ ସାର୍ ଆମର ବ୍ରେକଫାଷ୍ଟ କରୁଛନ୍ତି ଆଉ ବ୍ରେକଫାଷ୍ଟ କରିବା ସହିତ ସେ ତାଙ୍କର ମୋବାଇଲକୁ ମଧ୍ୟ ଖେଞ୍ଚୁଛନ୍ତି, କାହିଁକି ନା ଆଜିକାଲି ଯୁଗରେ ତ ମୋବାଇଲ ବିନା କିଛି ହବନି, ଆଉ କିଛି ତ ହବନି। ଆଉ ସାଙ୍ଗମାନେ, ବର୍ତ୍ତମାନ ସାର୍ ଆମର ଯାଇକି ମାର୍କେଟରୁ ନେଇକି ପଳେଇ ଆସିଛନ୍ତି ଦେଶୀ କୁକୁଡ଼ା, ପିଓର ଦେଶୀ କୁକୁଡ଼ା। ଆମର ତ ସେ କହୁଛନ୍ତି ମାର୍କେଟରୁ ଯାଇକି ଆଣିଛନ୍ତି 570 ଟଙ୍କା ଲେଖା କିଲୋ। ସାଙ୍ଗମାନେ, ଆପଣଙ୍କର ସେପଟର କେତେ ଟଙ୍କା ଲେଖା ଦେଶୀ କୁକୁଡ଼ା କିଲୋ? ତ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଜିର ଦେଶୀ କୁକୁଡ଼ା ରେସିପି କେମିତି ବନଉଛି ମୁଁ, ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଆଗକୁ ଦେଖନ୍ତୁ ମୁଁ କେମିତି ଭାବରେ ଦେଶୀ କୁକୁଡ଼ାଟିକୁ ବନଉଛି। ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ କରୁଛୁ।
ହଁ, କୁହ।
ଚିକେନ ନେଇକି ଆସିଥିଲେ, ତ ବର୍ତ୍ତମାନ ମୁଁ ତା ଦେହରେ 2 ସ୍ପୁନ୍ ସଲ୍ଟ ଆଉ 2 ସ୍ପୁନ୍ ହଳଦୀ ପକେଇ ଦେଇଛି। ବର୍ତ୍ତମାନ ତାକୁ ଗୋଳେଇ ନେବି ଆଉ ଘରେ ଟିକେ ସୋରିଷ ତେଲ ମଧ୍ୟ ପକେଇବେ। ଚିକେନ ଆଣିଛନ୍ତି, ଚିକେନ ଆଉ ହଳଦୀ ଲୁଣ ପକେଇବା ପରେ ଟିକେ ଅଳ୍ପ ଟିକେ ତେଲ ହାଲକା କିନା ପକେଇଦେବେ, ଯାହାଫଳରେ କିନା ମାଂସର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଲ ପକେଇ ଦେଇକି ଟିକେ ଗୋଳେଇ ଦେବେ, ଭଲ ଦେବେ। ଠିକ୍ ଅଛି, ମୁଁ ବି ସେମିତି କରୁଛି। ଫାଷ୍ଟ ଟିକେ ଗୋଳେଇ ଦେଲେ, ଗୋଳେଇ ଦେଇକି ରଖିଦେଲେ ଟିକେ କିଛି ସମୟ, ତାପର ପ୍ରସ୍ତୁତି ଆପଣମାନେ ଦେଖନ୍ତୁ। ଆଳୁ କାଟିକି ନେଇଛି 1 କିଲୋ ଚିକେନ ପାଇଁ, ପିଆଜ ଏତିକି ନେଇଛି, ରସୁଣ ନେଇଛି, ଅଦା ନେଇଛି। କଢ଼ା ବର୍ତ୍ତମାନ ଗରମ କରିଦେଇଛି, କଢ଼ା ବି ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ସେଥିରେ ତେଲ ପକେଇଦେଲି। ତେଲ ପକେଇଲି ଏବଂ ତେଲ ପକେଇ ସାରିକୁ ବର୍ତ୍ତମାନ ତେଲ ଗରମ ହେଇଗଲା ପରେ ତେଲରୁ ଯେତେବେଳେ ଧୂଆଁ ବାହାରିବ, ସେତେବେଳେ ମୁଁ ଆଳୁକୁ ଫ୍ରାଏ କରିବି। ରଖିଦେଇଛି। ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ବାକି ତେଲରେ ପକାଇବା ପାଇଁ ମୁଁ ବର୍ତ୍ତମାନ 4ରୁ 5 ପିସ୍ ନେଇଛି ଗୁଜୁରାତି ଆଉ କିଛି ତେଜପତ୍ର ନେଇଛି 4ରୁ 5 ପିସ୍। ବର୍ତ୍ତମାନ ମୁଁ କଢ଼ାରେ ଫାଷ୍ଟ ତେଲ ଗରମ ହେଇଯାଇଛି, ବର୍ତ୍ତମାନ ହାଲକା ଟିକେ ଚିନି ପକାଇଦେବି। ଉଠିବା ପର୍ଯ୍ୟନ୍ତ ତାକୁ ଟିକେ ଅପେକ୍ଷା କରିବେ। ଫାଷ୍ଟ ଯେତେବେଳେ ତେଲରୁ କଲର୍ ଉଠିଯିବ ଚିନିରୁ, ସେତେବେଳେ ଯାଇକି ମୁଁ ପିଆଜ ପକେଇବି। କଲର୍ ଉଠି ଯାଇଛି, ମତଲବ ଯେଉଁ ପଡ଼ିଥିଲା ଚିନି, ଚିନିରୁ କଲର୍ ଉଠି ଯାଇଛି। ବର୍ତ୍ତମାନ ମୁଁ ପିଆଜ ଆଉ ସେ ତେଜପତ୍ର ଆଉ ସେ ଗୁଜୁରାତି ତାକୁ କ'ଣ କଲି ନା ତେଲରେ ପକେଇଦେଲି। ଆମର ନାଲି ପଡ଼ିଯାଇଛି ଦେଖନ୍ତୁ ପିଆଜ। ବର୍ତ୍ତମାନ ଏତିକି ନାଲି ହିଁ ରଖିବେ, ୟାଠୁ ବେଶୀ ନାଲି କଲା ମାନେ ସେ ପୋଡ଼ି ଚାଲିଯିବ, ଯେଉଁଟାକି ତରକାରୀ ପୁରା ପିତା ଲାଗିବ। ଆପଣମାନେ ଏଇ ମାପରେ ହିଁ ପିଆଜ ରଖିବେ। ଆଉ ତରକାରୀଟି ପିଆଜ ହେଇଗଲା ପରେ ବର୍ତ୍ତମାନ ଆମେ 2 ସ୍ପୁନ୍, ମୁଁ ନେଇଛି 2 ସ୍ପୁନ୍ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ହେଲା କି। ମୁଁ ଅଦା ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଅଦା ରସୁଣ ପେଷ୍ଟକୁ ଦେଇଦେଲି, କାହିଁକିନା ଲଙ୍କାଟା ତେଲରେ ଦେଲେ, ପିଆଜ ମରିଗଲା ପରେ ଲଙ୍କାଟା ତେଲରେ ଦେଲେ ନା ତାର କଲରଟା ଟିକେ ଅଲଗା ପ୍ରକାର ଆସିଥାଏ। ଅଦା ରସୁଣ ଟିକେ ହେଇଗଲା ପରେ, ଅଦା ରସୁଣର ବାସ୍ନା କଟିଗଲା ପରେ, ତାପରେ ତାକୁ ମୁଁ ବିଲାତି ଗ୍ରାଇଣ୍ଡିଙ୍ଗ କରିକି ନେଇଗଲି, ବିଲାତି ତାପରେ ପକେଇଦେଲି। ବିଲାତିଟି ହେଇଗଲା ପରେ ମୁଁ ବର୍ତ୍ତମାନ ଆଉ ଲୁଣ ଦେଉନାହିଁ, କାହିଁକିନା ମାଂସରେ ଲୁଣ ପଡ଼ିଛି ଆଉ ପିଆଜରେ ବି ଲୁଣ ଦେଇଛି, ମୁଁ ଆଉ ଲୁଣ ଦେଉନାହିଁ। ବାକି ମୁଁ ଗୋଟେ ସ୍ପୁନ୍ ହଳଦୀ ନେଇକି ପକେଇଦେଲି। ମୁଁ ନେଇଛି ଏଭରେଷ୍ଟର ଚିକେନ ମସଲା, ତ ମୁଁ ବର୍ତ୍ତମାନ ଚିକେନ ମସଲା ଆଡ଼୍ କରିଦେଉଛି। ମୁଁ ବର୍ତ୍ତମାନ ମେଥି ପତ୍ର ଦେଇଦେଲି, ଟିକେ ଅଧିକା ଟେଷ୍ଟ ପାଇଁ ମୁଁ ଟିକେ ମେଥି ପତ୍ର ଦେଇଦେଲି।
ମେଥି ପତ୍ର ସ୍କିପ୍ ବି କରିପାରିବେ। ମେଥି ପତ୍ର ଦେଲେ ତରକାରୀ ଟିକେ ବହୁତ ଟେଷ୍ଟି ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ମଟନ୍ ଦେଶୀ କୁକୁଡ଼ା ସିନା, କିନ୍ତୁ ଖାଇଲା ବେଳେ ପୁରା ମଟନ୍ ଟେଷ୍ଟ ହିଁ ଦେବ। ମସଲାରୁ ତେଲ ପୁରାପୁରି ବାହାରି ପଡ଼ିଛି, ମତଲବ ତେଲ ପୁରାପୁରି ଉପରକୁ ଉଠି ପଡ଼ିଛି, କଢ଼େଇରୁ ମସଲା ଛାଡ଼ି ହେଇଯାଉଛି। ତ ୟାର ମାନେ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ମସଲା ରେଡ଼ି ହେଇଗଲା ପରେ ବର୍ତ୍ତମାନ ଯେଉଁ ଗୋଳେଇକି ରଖିଥିଲି ମୁଁ ଚିକେନ୍, ସେ ଚିକେନକୁ ମୁଁ ମସଲାରେ ବର୍ତ୍ତମାନ ଦେଇ ଦେଉଛି। ଦେଇ ସାରିଲା ଦେବି ଘାଣ୍ଟିକି, ତାପରେ ତାକୁ ଘୋଡ଼େଇକି ରଖିଦେବି। ଚିକେନ କଷା ପ୍ରସ୍ତୁତି ହେଇଯାଇଛି। ପୁରାପୁରି ଦେଶୀ କୁକୁଡ଼ା ମାଂସ ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି, ଆଉ ସାର୍ଙ୍କୁ ଦେବା, ସେ ବି ଖାଇକି ଟେଷ୍ଟ କରିବେ ଆଉ କହିବେ ତରକାରୀ କେମିତି ହେଇଛି। କୁକୁଡ଼ା ଫାଇନାଲି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ପୁରାପୁରି ଚିକେନ ତରକାରୀ ପୁରା ରେଡ଼ି ଦେଶୀ ଷ୍ଟାଇଲରେ। ଫାଇନାଲି ଚିକେନ କଷା ଆମର ରେଡ଼ି ହେଇଯାଇଛି। ସାର୍ ଆମର ଟେଷ୍ଟ କରିବେ ଆଉ ଟେଷ୍ଟ କରିକି କହିବେ କେମିତି ହେଇଛି ଚିକେନ କଷା ତରକାରୀଟି।
ଦାରୁଣ, ସୁପର ଟେଷ୍ଟ, ସୁପର, ପୁରା ସୁପର। ମଟନ ଭଳିଆ ଲାଗୁଛି, ଦେଶୀ କୁକୁଡ଼ା ପୁରା ମଟନ। ମାନେ ପୁରା କଣ୍ଟା ବି ପୁରା ଆରାମସେ ଛାଡ଼ି ଯାଉଛି ଆଉ ପୁରା ବଢ଼ିଆ ସିଝିଛି, ବହୁତ ଟେଷ୍ଟି ବି ଲାଗୁଛି। ସତରେ ବହୁତ ଟେଷ୍ଟି ହେଇଛି।
ମୋର ଚିକେନ କଷା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ହେଉଛି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଆସିଛନ୍ତି ନା, ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଦବେଇକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ରହିଲି, ଧନ୍ୟବାଦ।